କୁରକୁରି ପିଆଜ କରୁ କରୁ କ'ଣ ଏମିତି ହେଲା ଯେ ମୁଁ ଚିଲି ପିଆଜ କରିଦେଲି। ତ ଜାଣିବା ପାଇଁ ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଦେଖିଲି କି ଗୋଟେ ଭାଇଟେ ହେଲା ପିଆଜରେ କୁରକୁରିରେ ଗୋଟେ ରେସିପି କରୁଛନ୍ତି। ତ ମୁଁ ବି ବାହାରି ଗଲି ରେସିପି କରିବା ପାଇଁ। କୁରକୁରି ନେଇ ଆସିଲି, ତ ତାକୁ ଚିରିକି ଭଲସେ ଗୁଣ୍ଡ କରିଦେଲି। ପିଆଜକୁ ବି ଷ୍ଟାଇଲ୍ ମାରି କାଟିଦେଲି। ତାକୁ ଯେମିତି ସେ କାଟିଥିଲା, ସେମିତି ମୁଁ ଗୋଲ ଗୋଲ କରି କାଟିଦେଲି। ତାପରେ କାଟି ସାରିଲା ପରେ ତାକୁ ଗୋଟି ଗୋଟି କରି ମୁଁ ବାହାର କରିଦେଲି। ତାପରେ ଟିକେ ମଇଦା ଆଉ ଟିକେ କର୍ଣ୍ଣଫ୍ଲାୱାର ଆଉ ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ତାକୁ ଦେଇ ଦେଇକି, ଟିକେ ପାଣି ଦେଇ ଦେଇକି ଭଲସେ ଗୋଳେଇ ଦେଲି। ଆମର ରେଡି। ତାପରେ କୁରକୁରିଟା କାଟି ଦେଇକି ତାପରେ କୁରକୁରି ଗୋଟେ ବାଟିରେ ରଖିଦେଲି। ତାପରେ ଗ୍ୟାସଟାକୁ ଲଗେଇଦେଲି। ତାପରେ ପ୍ୟାନ୍ଟାକୁ ବସେଇ ଦେଇକି ତେଲ ଟିକେ ବୁଲେଇଦେଲି। ତା ପିଆଜ ସେ ଗୋଳା ବେସନରେ ପକେଇଦେଲି। ତାପରେ ସେଠୁ ଆଣିକି କୁରକୁରି ଦେହରେ ପକେଇକି ଟିକେ ଗୋଳେଇଦେଲି। ଗୋଳେଇ ସାରିଲା ପରେ ତାପରେ ଗୋଟି ଗୋଟି କରିକି ଛାଣିବାରେ ଲାଗିଲି। ଛାଣିବାରେ ଲାଗି ସାରିଲା ପରେ କିନ୍ତୁ ଛାଣୁ ଛାଣୁ ସେଟା ସବୁ ପୋଡ଼ିଗଲା। ସେ କୁରକୁରି ପାଇଁ ବୋଧେ ପୋଡ଼ିଗଲା, ସେଥିପାଇଁ ଭଲ ଲାଗିଲାନି ବୋଲି ଯେତିକି ସବୁ ପିଆଜ ଥିଲା ସବୁ କାଟିଦେଲି। ପୁରା ଚୁନା ଚୁନା କରିଦେଇ ବେସନ ଭିତରେ ପକେଇଦେଲି। ପକେଇ ଦେଇ ଭଲସେ ଗୋଳେଇଦେଲି। ତାପରେ ସବୁ ଯାକ ନେଇକି ସେ ତେଲ ଭିତରେ ପକେଇଦେଲି। ପକେଇ ଦେଇ ଭଲସେ ଭାଜିଦେଲି। ବାହାର କରିଦେଲି। ଟିକେ ସସ୍ ପକେଇ ଦେଇକି ରେଡି ହେଇଗଲା ଆମର କ୍ରିସ୍ପି ପିଆଜ ସହିତ ଚିଲି ପିଆଜ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଚିଲି ପିଆଜର ଯେମିତି ଚିଲି ପକୋଡ଼ା ହୁଏ, ସେମିତି ହେଲା, ସେମିତି ଚିଲି ଭଳିଆ ଲାଗୁଥିଲା। ତାପରେ ହେଲା କ୍ରିସ୍ପି ପକୋଡ଼ାଟା ଖାଲି ପିଆଜ ଲାଗୁଥିଲା। ଚାଲନ୍ତୁ, କରୁଛି ମାନେ ତ ଖାଇବାକୁ ପଡ଼ିବ ନା। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରି କମେଣ୍ଟ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ, ଫଲୋଟା କରିଦେବେ। ତାହେଲେ ମୁଁ ଏଇଠି ରହୁଛି। ଆଉ ଗୋଟେ ମିନି ବ୍ଲଗ ଦେଖାଯିବା। ଜୟ ଜଗନ୍ନାଥ।